ପୁଣି ଥରେ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ଗତ 2 ତାରିଖରୁ ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ କୋଟିଆକୁ ଆସି ଜନ୍ମଭୂମି ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ସ୍ୱାସ୍ଥ୍ୟ ଶିବିର ଖୋଲି ଲୋକଙ୍କୁ ଚିକିତ୍ସା କରିବା ସହ ଔଷଧ ବାଣ୍ଟୁଛନ୍ତି। ସେପଟେ ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶକୁ ବିଜେଡି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। କୋଟିଆର ଉନ୍ନତି ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକେ ଜାଣିପାରୁନଥିବା ଅଭିଯୋଗ ହୋଇଛି।
ଆମର ଘର ଅନାବାଡ଼ି ନେରେଡ଼ିବାଲ ସାର୍। କୁକୁଡ଼ା ଅଣ୍ଡା ଦେଉଛି, ଆହୁରି କ୍ଷୀର ଦେଉଛି, ଆଉ ଭିଟାମିନ୍ ଦେଉଛି, ଆହୁରି
ସାନ ପିଲାମାନଙ୍କୁ
ସେ ବାଦାମୀ ସେ ମିଠା ଦେଉଛି, ସରକାର ଦେଉଛି, ଆନ୍ଧ୍ର ସରକାର ଆହୁରି ସେ ଗୁଣ୍ଡ ଦେଉଛି।
ପିଣ୍ଡି।
ହେଉଛି ଗୋଟେ ଲଙ୍ଗ ଟର୍ମ ପ୍ଲାନ୍। ସେମାନେ ଯୋଜନାବଦ୍ଧ ଭାବରେ ଗତ ବର୍ଷ ଜନ୍ମଭୂମି ଆରମ୍ଭ କରିଥିଲେ। ତାପରେ ଓଡ଼ିଶା ସରକାର ଚେତିଥିଲେ, ଆମେ ସମସ୍ତେ ଯାଇକି ସେଥିପାଇଁ ଯାହା ଲାଗି ଆମେ କୋଟିଆ ସମାବେଶ କରିଥିଲୁ। କୋଟିଆ ଅଞ୍ଚଳବାସୀ ଆମ ସାଙ୍ଗରେ ରହି ଶପଥ କରିଥିଲେ ଯେ ଆମେ କୋଟିଆରେ, କୋଟିଆ ଓଡ଼ିଶାରେ ଅଛି, ଓଡ଼ିଶାରେ ରହିଛି ଏବଂ ଓଡ଼ିଶାରେ ରହିବ।